ବେଆଇନ ବାଲି ଖାଦାନରେ ଚଢ଼ାଉ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବେଆଇନ ଭାବେ ନଦୀବନ୍ଧ କାଟୁଥିବା ବେଳେ ମାଡ଼ି ବସିଲା ରାଜସ୍ୱ ବିଭାଗ, ଗୋଟିଏ ଜେସିବି କରିଛି ଜବତ। ସୂଚନା ମୁତାବକ ବାଲେଶ୍ବର ଜିଲ୍ଲା ଜଳେଶ୍ବର ତହସିଲ ଅଧିନସ୍ଥ ବେହେରା ସାହି ଗ୍ରାମରୁ ସୁବର୍ଣ୍ଣରେଖା ନଦୀରୁ ୨ଟି ବେଆଇନ ବାଲି ଖାଦାନରୁ ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗ ଓ ଓଡିଶାକୁ ଟ୍ରାକ୍ଟର ଯୋଗେ ଚୋରା ଚାଲାଣ କରାଯାଉଥିଲା। ଖବର ପାଇ ରାଜସ୍ୱ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିବା ବେଳେ ଟ୍ରାକ୍ଟର ଗୁଡ଼ିକ ଚମ୍ପଟ ମାରିଥିଲା। ଅନ୍ୟତ୍ର ଆଉ ଗୋଟିଏ ବେଆଇନ ବାଲି ଖାଦାନ ଖୋଲିବା ପାଇଁ ନଦୀବନ୍ଧ କାଟି ବାଲିକୁ ରାସ୍ତା କରୁଥିବା ବେଳେ ଗୋଟିଏ ଜେସିବି ଜବତ ହୋଇଥିବା ବେଳେ ଜେସିବି ଡ୍ରାଇଭର ଚମ୍ପଟ ମାରିଛି। ଜବତ ଜେସିବିକୁ ରାଇବଣିଆ ଥାନାରେ ଅଟକ ରଖାଯାଇଥିବା ଖବର ମିଳିଛି। ଦୀର୍ଘଦିନ ଧରି ଜଳେଶ୍ବର ବେହେରା ସାହିରେ ଚାଲିଥିବା ବେଆଇନ ବାଲି ଉତ୍ତୋଳନକୁ ବହୁ ଦିନ ଆଗରୁ ଅଭିଯୋଗ ହେଉଥିଲା। ହଠାତ୍ ରାଜସ୍ୱ ବିଭାଗ ଓ ରାଇବଣିଆ ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ। ବାଲେଶ୍ବରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।